ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ନାୟକ, ଅଲ୍ ଓଡ଼ିଶା ଉପସଭାପତି, 108 ମହାସଂଘ। ସାର୍, ଆଜି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଗାନ୍ଧି ନୀତିରେ ବସିଛୁ। ଆମମାନଙ୍କର ଦାବି 70 ଜଣଙ୍କୁ, ଯିଏକି 12 ବର୍ଷ କାମ କଲା ପରେ 70 ଜଣ ନିର୍ଦ୍ଦୋଷଙ୍କୁ ଛଟେଇ କରାଦିଆଯାଇଛି ଏବଂ ଆମର ପୂର୍ବତନ କମ୍ପାନୀ, ଯେଉଁ କମ୍ପାନୀ ଗଲା, ସିଏ ହେଉଛି ଗ୍ରାଜୁଇଟି ଟଙ୍କା ଫେରସ୍ତ କରିବାର ଥିଲା, ଫୁଲ୍ ଆଣ୍ଡ ଫାଇନାଲ୍ ଫେରସ୍ତ କରିନାହାନ୍ତି। ଏବଂ ଆମମାନଙ୍କର ଯେଉଁ ସ୍ପେଶିଆଲ ଆଲାଉନ୍ସ 5000 ପୂର୍ବତନ ସରକାର ଦେଇଥିଲେ, ଫାର୍ମାସିଷ୍ଟ ପାଇଲଟଙ୍କ ପାଇଁ 5000 ଏବଂ ଆଟେଣ୍ଡାଣ୍ଟଙ୍କ ପାଇଁ 3000, ସେଥିରୁ କଟିକି ଆମମାନଙ୍କୁ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ପ୍ରଦାନ କରାଯାଉ। ଏବଂ ଆମମାନଙ୍କୁ ରେଷ୍ଟ ନ ହେଇକି ଆକ୍ସିଡେଣ୍ଟ ହେଇକି କାଳ ହେଇଯାଉଛନ୍ତି, ତାଙ୍କର ଇନ୍ସୁରାନ୍ସ 20 ଲକ୍ଷ ଆକାରରେ ଦିଆଯାଉ। ଏବଂ ଆମର ନିହାତି ଦାବି ରହିଲା ବାସସ୍ଥାନ ଦିଆଯାଉ। ଏଇଭଳି ଅନେକ ଦାବି ରହିଛି।
ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହେଇଛି ଏ ବିଷୟରେ?
ନିହାତି ଆମେ ଆସନ୍ତାକାଲିରୁ ଗଣଧାରଣା ବସୁ। ଆଗରୁ ବିଭାଗୀୟ ମନ୍ତ୍ରୀମାନଙ୍କୁ ଦେଖା କରିଥିଲୁ, ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ଦେଖା କରି ଆମେ ଗ୍ରିଭେନ୍ସରେ ଦାବିପତ୍ର ରଖିଛୁ। ତାର କିଛି ସଫଳ ମିଳିଲା ନାହିଁ। ତାପରେ ନିଶ୍ଚୟ ଆମେ ଧାରଣାକୁ ଓହ୍ଲେଇଛୁ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଜଣାଇଲା ପରେ ବି ଦାବି ଶୁଣିନାହାନ୍ତି?
ନା, ଜମାରୁ ଶୁଣିନାହାନ୍ତି। ଆମେ ପ୍ରାୟ ମନ୍ତ୍ରୀଙ୍କୁ ଜଣେଇଛୁ, ଯାଇ କହିଛୁ, ବିଶେଷ କରି ମୁକେଶ ମହାଲିଙ୍ଗ ଏବଂ ବିଜେପି ସଭାପତିଙ୍କୁ ମଧ୍ୟ ଜଣେଇଛୁ, ଯିଏ ଓଡ଼ିଶାର ବିଜେପି ସଭାପତିଙ୍କୁ ମଧ୍ୟ ଜଣେଇଛୁ, ସେଥିରେ କିଛି ସ୍ପଷ୍ଟୀକରଣ ଆସିଲା ନାହିଁ।
କ'ଣ ପାଇଁ ଏମିତି ଅବହେଳା କରୁଛନ୍ତି? ଆପଣ ତ ରୋଗୀମାନଙ୍କ ସେବା କରୁଛନ୍ତି, କ'ଣ ଇଏ ହେଉଛି, କ'ଣ ସେମାନଙ୍କର କ'ଣ ରହୁଛି?
ସାର୍, ସେମାନଙ୍କର ମୁଁ ଭାବୁଛି ସେମାନଙ୍କର କୌଣସି କମ୍ପାନୀ ସହିତ କ'ଣ ସଲାସୁତୁରା ଥାଇପାରେ, maybe, I don't know. କିନ୍ତୁ ଆମର ଚିନ୍ତାଧାରା ଏହା ଯେ କିଛି 70 ଜଣଙ୍କୁ ଛଟେଇ କରିଛନ୍ତି, ଲିଡରସିପ୍ କରିଛନ୍ତି ବୋଲି।
ଯୋଉ ମନ୍ତ୍ରୀ ନାଲି ଆଖି ଦେଖେଇବା କଥା କହୁଥିଲେ, କୋଉ ମନ୍ତ୍ରୀ, କ'ଣ ଟିକେ ସ୍ପଷ୍ଟୀକରଣ ଟିକେ ରଖନ୍ତୁ।
ନାଇଁ ସାର୍, କେଉଁ ଗୋଟେ ମନ୍ତ୍ରୀ ମୁଁ ନାଁ ଜାଣିବିନି, କହୁଥିଲେ ନାଲି ଆଖିରେ ସରକାର ଚାଲେନି। କିନ୍ତୁ ସେଇ ମନ୍ତ୍ରୀ ମହୋଦୟଙ୍କୁ କହିବି ଯେ ନାଲି ଆଖିରେ ଏ ପବ୍ଲିକ୍ ଓଡ଼ିଶାର ଚାଲେନି, ଆଉ 108 ସଂଘର କର୍ମଚାରୀ ମଧ୍ୟ ନାଲି ଆଖିରେ ଚାଲେନି।
କାଲିଠୁ ଧାରଣା ଜୋରଦାର ହେବ?
ଆଗାମୀ ଦିନରେ ଯଦି ଆମ ଦାବି ପୂରଣ ନ ହୁଏ, 1100 ଆମ୍ବୁଲାନ୍ସ ଭୁବନେଶ୍ୱର ମାଟିରେ ରହିବ। ଏହାର ଦାୟୀ ରହିବେ ସରକାର ଏବଂ ଏହାର ଦାୟୀ ରହିବେ କମ୍ପାନୀ ଆଜ୍ଞା।
ଆମର ଆଜି ଆମେ 16ଟା ଦାବି ନେଇକି ଆସିଥିଲୁ। ପ୍ରାୟତଃ ଆମେ ଦାବି ଗୁଡ଼ିକ ଆମ ସରକାରଙ୍କ କତିରେ ଆଗରୁ ଏ ଗ୍ରିଭାନ୍ସରେ ମୁଖ୍ୟ ଉପସ୍ଥାପନା କରିଛୁ, ସରକାର ମଧ୍ୟ ଜାଣିଛନ୍ତି। ଆଜି ଆମେ 16ଟା ଦାବି କାଲିଠୁ ଆମେ ନେଇକିନି ଆସିଛୁ। ଆମର ବିଗତ ଦିନରେ 70 ଭାଇଙ୍କୁ ଅଫ୍ ଡ୍ୟୁଟି କରାଯାଇଛି। ସେ 70 ଭାଇଙ୍କି ପୁନଃନିଯୁକ୍ତି, ଆଉ 12 ଘଣ୍ଟା ଲେଖା ପରିଶ୍ରମ କରୁଛୁ, 8 ଘଣ୍ଟାର ପାରିଶ୍ରମିକ ପାଉଛୁ ସିଏ, ପ୍ଲସ୍ ଆମେ ବାର୍ଷିକ ଇନକ୍ରିମେଣ୍ଟ, ବର୍ଷକୁ କିଛି ଦରମା ବୃଦ୍ଧି ନାହିଁ, ଯେଉଁଥିରେ ଆମେ ଆଜି ଯେତିକିରେ କରୁଛୁ, କାଲି ବି ଯିଏ ଆସିବ ସିଏ ବି ମଧ୍ୟ ସେତିକିରେ କରିବ। ବେନିୟମ ଛଟେଇ, ଯାହାକି କିଛି ଛୋଟିଆ ଛୋଟିଆ ଭୁଲରେ ପିଲାମାନଙ୍କୁ ଛଟେଇ କରିଦିଆଯାଉଛି। ଆଉ ଯେଉଁମାନେ ଆକ୍ସିଡେଣ୍ଟରେ ମରିଯାଉଛନ୍ତି କିମ୍ବା ଦୁର୍ଘଟଣାଗ୍ରସ୍ତ ହେଇକି ଅକର୍ମଣ୍ୟ ହେଇଯାଉଛନ୍ତି, ସେମାନଙ୍କ ପାଇଁ କିଛି ଅନୁକମ୍ପା ରାଶି ନାହିଁ। ଏଇସବୁ ଦାବି ନେଇକି, ବିଭିନ୍ନ ପ୍ରକାର ଦାବି ନେଇକି, 16ଟି ଦାବି ଅଛି। ଏ 16ଟି ଦାବିକି ନେଇକି ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆଜି ଗାନ୍ଧୀ ମାର୍ଗରେ ଆମେ ଏଠି ଆସିକି ବସିଛୁ। ଯଦି ଆମ କଥା ଶୁଣନ୍ତି ସରକାର, ତ ନିଶ୍ଚିତ ଭାବରେ ଭଲ ହେବ।